ମୂଳ ଦାବି ଗୋଟିଏ ମାତ୍ର ଦାବି, 4200 ଗ୍ରେଡ୍ ପେ। ଆମେ ସର୍ବନିମ୍ନ ଗ୍ରେଡ୍ ପେରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନେ କାମ କରୁଛୁ, ସେ ହେଉଛି 2200 ଗ୍ରେଡ୍ ପେ। 2200 ଗ୍ରେଡ୍ ପେ ସାରା ଭାରତବର୍ଷରେ 22 ଗୋଟି ରାଜ୍ୟରେ 4200 ଗ୍ରେଡ୍ ପେ ପାଉଥିବା ବେଳେ ଆମେ ମାତ୍ର 2200 ଗ୍ରେଡ୍ ପେରେ କାମ କରୁଛୁ। ସରକାରଙ୍କ ପାଖରେ ଅନେକ ବର୍ଷ ଧରି ଦାବି ରଖିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ତା ପ୍ରତି କୌଣସି ପ୍ରକାର ବିଚାର କରୁନାହାନ୍ତି। ପ୍ରଭାବ ପଡ଼ୁଛି ନିଶ୍ଚିତ ସରକାରଙ୍କ ଉପରେ। ଆମ ଷ୍ଟ୍ରାଇକ୍ ଆମେ ଆହୁରି ଜୋରଦାର କରିବୁ। ବର୍ତ୍ତମାନ ସୁଦ୍ଧା ଯେତିକି ଆମ ଲେବୁଲ ଭିଏ 70,000 ଶିକ୍ଷକ ଅବହେଳିତ ହେଇ ଆମେ ରହିଛୁ। ଆମେ ସଂଗଠିତ ହେଉଛୁ, ଏକାଠି ହେଉଛୁ, ସରକାରଙ୍କୁ ଭଲରେ ଆମେ ଆପ୍ରୋଚ୍ କରୁଛୁ ଯେ ଆମ ଦାବିଟା ପୂରଣ କରନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତି ଭଲ କଥା, ଯଦି ବିଚାର ନ କରିବେ ଆମେ ବାଧ୍ୟ ହୋଇ ଧୀରେ ଧୀରେ ଆଗ୍ରେସିଭ, ତାପରେ ଯାହା ପରିସ୍ଥିତି ହେବ ସରକାର ଦାୟୀ ରହିବ। ମୂଳ ଦାବି ଗୋଟିଏ ମାତ୍ର ଦାବି, 4200 ଗ୍ରେଡ୍ ପେ। ଆମେ ସର୍ବନିମ୍ନ ଗ୍ରେଡ୍ ପେରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନେ କାମ କରୁଛୁ, ସେ ହେଉଛି 2200 ଗ୍ରେଡ୍ ପେ। 2200 ଗ୍ରେଡ୍ ପେ ସାରା ଭାରତବର୍ଷରେ 22 ଗୋଟି ରାଜ୍ୟରେ 4200 ଗ୍ରେଡ୍ ପେ ପାଉଥିବା ବେଳେ ଆମେ ମାତ୍ର 2200 ଗ୍ରେଡ୍ ପେରେ କାମ କରୁଛୁ। ସରକାରଙ୍କ ପାଖରେ ଅନେକ ବର୍ଷ ଧରି ଦାବି ରଖିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ତା ପ୍ରତି କୌଣସି ପ୍ରକାର ବିଚାର କରୁନାହାନ୍ତି। ପ୍ରଭାବ ପଡ଼ୁଛି ନିଶ୍ଚିତ ସରକାରଙ୍କ ଉପରେ। ଆମ ଷ୍ଟ୍ରାଇକ୍ ଆମେ ଆହୁରି ଜୋରଦାର କରିବୁ। ବର୍ତ୍ତମାନ ସୁଦ୍ଧା ଯେତିକି ଆମ ଲେବୁଲ ଭିଏ 70,000 ଶିକ୍ଷକ ଅବହେଳିତ ହେଇ ଆମେ ରହିଛୁ। ଆମେ ସଂଗଠିତ ହେଉଛୁ, ଏକାଠି ହେଉଛୁ, ସରକାରଙ୍କୁ ଭଲରେ ଆମେ ଆପ୍ରୋଚ୍ କରୁଛୁ ଯେ ଆମ ଦାବିଟା ପୂରଣ କରନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତି ଭଲ କଥା, ଯଦି ବିଚାର ନ କରିବେ ଆମେ ବାଧ୍ୟ ହୋଇ ଧୀରେ ଧୀରେ ଆଗ୍ରେସିଭ, ତାପରେ ଯାହା ପରିସ୍ଥିତି ହେବ ସରକାର ଦାୟୀ ରହିବ।